ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ବିଆରଏସ୍ ନେତା ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ଭାରତ ରାଷ୍ଟ୍ର ସମିତିରେ ସାମିଲ ହେବା ନେଇ ଜୋର ଧରିଲା ରାଜନୈତିକ ଆଲୋଚନା। ତେବେ ଚର୍ଚ୍ଚାକୁ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ବିଜୟ ମହାପାତ୍ର। କହିଛନ୍ତି, ବିଆରଏସ୍ ନେତା ତାଙ୍କୁ ଭେଟିଥିଲେ ଏବଂ ତାଙ୍କୁ କଂଗ୍ରେସ, ବିଜେପି, ବିଜେଡି ନେତା ଭେଟୁଛନ୍ତି। କିଏ କିଏ ଭେଟୁଛନ୍ତି କହିବାକୁ ମନା କରିଥିଲେ ବି ସବୁ ଦଳର ନେତା ଭେଟୁଛନ୍ତି ବୋଲି କହିଛନ୍ତି। ଏଥିସହ 24ରେ ବିଜୟଙ୍କ ଆଭିମୁଖ୍ୟ କ'ଣ ରହିବ ପ୍ରଶ୍ନର ଉତ୍ତର ବିଜୟ କହିଛନ୍ତି, ସମସ୍ତେ ଭେଟୁଛନ୍ତି, ଭେଟି ସାରିବା ପରେ ଯାହା ନିଷ୍ପତ୍ତି ହେବ। କିନ୍ତୁ 2024 ନିର୍ବାଚନ ନିର୍ଣ୍ଣାୟକ ହେବ, ଭିନ୍ନ ନିର୍ବାଚନ ହେବ, ସେଥିରେ କ'ଣ ହେବ ସମସ୍ତେ ଜାଣିବେ। 24ଟା 19 ନୁହଁ, ବିଆରଏସ୍ରେ ଓଡ଼ିଶାର ବହୁ ନେତା ସାମିଲ ହେବା ପରେ ବିଜୟ ମହାପାତ୍ର ନୂଆ ପାର୍ଟିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ବିଆରଏସ୍ର ଓଡ଼ିଶା ନେତାମାନେ ବି ବିଜୟ ମହାପାତ୍ରଙ୍କ ସହ ଯୋଗାଯୋଗରେ ଥିବା ସୂଚନା ଦେଇଥିଲେ। ତେବେ ବିଜୟ କୁଆଡ଼େ ଯାଉଛନ୍ତି, ତାହା ପରବର୍ତ୍ତୀ ରଣନୀତି କ'ଣ ରହୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ସେ ନିଜେ କହିଛନ୍ତି, ସବୁ ଦଳର ନେତାମାନେ ତାଙ୍କୁ ଭେଟୁଛନ୍ତି, ସମସ୍ତେ ଭେଟି ସାରିବା ପରେ ସେ ନିଷ୍ପତ୍ତି ନେବେ କେଉଁ ଦଳରେ ରହିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।